ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ 1 ଜୁନ 2025 ଠାରୁ 30 ଜୁନ 2025 ମସିହା, ୟାନି ସନ୍ 2025 ମସିହାର ଜୁନ ମାସଟି। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ଧନୁ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ଧନୁ ଲଗ୍ନ। ଏତଦ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ଜାତକ ନାହିଁ, ନାମ ରାଶି ହେଉଛି ଧନୁ ରାଶି। ନିଶ୍ଚିତ ରୂପେ ଦେଖିବା ଏ ଏପିସୋଡ ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ବହୁତ ଉତ୍ତମ ରହିବ, ସଫଳଦାୟକ ରହିବ, ପରିଶ୍ରମ ରହିବ। ପରିଶ୍ରମ କରନ୍ତୁ, ଫଳକୁ କେବେ ଆଶା ରଖନ୍ତୁ ନାହିଁ ଏବଂ ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବୁଦ୍ଧି ଏବଂ ବିଦ୍ୟାରେ ପାରଙ୍ଗମ ରହିବେ। ସ୍ମରଣ ଶକ୍ତିରେ କମଜୋରି ଘଟିବ, କନଫ୍ୟୁଜନ ଦେଖାଦବ। ସନ୍ତୁଷ୍ଟି ଏବଂ ଶାନ୍ତି ଏ ଦୁଇଟାକୁ କ୍ରିଏଟ କରିବା ଆବଶ୍ୟକତା ଅଛି। କୌଣସି ଜିନିଷ ବନ୍ଧା ପକାନ୍ତୁନି ବା ବିକ୍ରୟ କରନ୍ତୁନି। ଚେଷ୍ଟା କରନ୍ତୁ ପ୍ଲସ୍ କରିବା ପାଇଁ, ମାଇନସ୍ ନୁହେଁ। କେହି ନା କେହି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବ, କୌଣସି ନା କୌଣସି ମିତ୍ରଙ୍କର ସହଯୋଗ ଆପଣଙ୍କୁ ମିଳିବ। କିଛି ନହେଲେ ନିଜ ପରିବାରରେ ସହଯୋଗ ମିଳିଯିବ। ଯଦି ପରିବାରରେ ସହଯୋଗ ନ ମିଳୁଛି, କିଛି ଅସୁବିଧା ନାହିଁ। ନିଶ୍ଚିତ ଆପଣ କାର୍ଯ୍ୟ ହବ, କିଛି ଋଣ ହବ। ଯୋଉ ବ୍ୟକ୍ତି ଆପଣଙ୍କୁ ଋଣ ଦେଇଥିଲେ, ସେଇ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଋଣ ପ୍ରାପ୍ତି ହବ। ବସ୍ ଆପଣ ସରଳତା ହେବା ଦରକାର, ନିଜ ମନକୁ କଣ୍ଟ୍ରୋଲ ରଖିବା ଦରକାର, ଶ୍ରଦ୍ଧା ଆଦରତା ବହୁତ ଆବଶ୍ୟକତା ଅଛି। ଏ ମାସରେ କିଛି ଆପଣ ଧନ ପ୍ରାପ୍ତି ଯୋଗ ଦେଖାଯାଉଛି, କିନ୍ତୁ ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ ଋଣ ନେଇଛନ୍ତି, ନୋ ଆର୍ଗୁମେଣ୍ଟସ। ନିଜର ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏ ସ୍ଥାନରେ ସିର୍ଫ ଦୈବୀ ଶକ୍ତି ହିଁ କାମ କରିବ। ଏତଦ ବ୍ୟତୀତ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ନୂତନ ମିତ୍ର ବା ଲଭ୍ ମ୍ୟାଟର ସଫଳତା ଦେଖାଦେବ। କେହି ମିତ୍ରଙ୍କ ସହଯୋଗ ଆପଣଙ୍କୁ ମିଳିଯିବ, ସେଇ ଆପଣଙ୍କୁ ରକ୍ଷା କରିବେ। ଏତଦ ବ୍ୟତୀତ ପରିଶ୍ରମର ଫଳ ନିଶ୍ଚିତ ଆପଣଙ୍କୁ ମିଳିବ, ନିଶ୍ଚିତ, ନିଃସନ୍ଦେହ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ପରିଶ୍ରମ ଅଧିକ ଟିକେ କରିବାକୁ ପଡ଼ିବ ବିଦ୍ୟାର୍ଥୀମାନଙ୍କୁ। ଅଧିକ ଚିନ୍ତାଧାରା ଠିକ ନୁହେଁ। ଏନି ଟାଇମ୍ ଚିନ୍ତାଧାରା ଉଚ୍ଚ କୋଟିର ହେବା ଦରକାର। ଯଦି ପାରୁଛନ୍ତି, କିଛି ଭୂମିରେ ଧନ ନିବେଶ କରନ୍ତୁ। ଭୂସମ୍ପତ୍ତି ଆପଣଙ୍କୁ ରକ୍ଷା କରିବ। ଭୂସମ୍ପତ୍ତିରେ ଆପଣଙ୍କୁ ଧନ ଦବ, ଅର୍ଥ ଦବ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଦୂର ତୀର୍ଥ ଯାତ୍ରା ମଧ୍ୟ ରହିବ। ଦେବ କାର୍ଯ୍ୟରତ ରହିବେ। ସାଧୁ ସନ୍ତଙ୍କର ସଂଘ ମିଳିବ ଏବଂ ବିଜୟ ପ୍ରାପ୍ତି ମଧ୍ୟ ମିଳିବ। ଆଳସ୍ୟ ଠାରୁ ଟିକେ ଦୂର ରହିବା ଏବଂ ନିଜର କର୍ତ୍ତବ୍ୟ ପରାୟଣ ହେଇ ରହିବା। ଖାଲି ସ୍ୱପ୍ନ ଦେଖିଲେ ହବନି, ସାକାର କରିବା ବହୁତ ଆବଶ୍ୟକତା ଅଛି। କୌଣସି କ୍ଷେତ୍ରରେ ଟେଣ୍ଡର ମିଳୁଛି, ତା ଟେଣ୍ଡର ପାଇଁ ଆପ୍ଲାଏ କରନ୍ତୁ। ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ କୌଣସି ପଇସା ଫସିଥିଲା, ସେଥିରେ ପ୍ରାପ୍ତି ହେବାର ଯୋଗ ଦେଖାଯାଉଛି। ଏବଂ କିଛି ଯଦି ଘରେଲୁ କୌଣସି ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ଉନ୍ନତି ଏବଂ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ହାରାହାରି ବହୁତ ଭଲ ସମୟ ଅଛି। ପ୍ରତିକାର, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି 10 ଯାଇଛି ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।